ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥର ଅଭାବ। ଭିନ୍ନକ୍ଷମ ଅବସ୍ଥାରେ ଖଟିଆରେ ପଡ଼ି ରହିଥିବା ଯୁବକର ଭାଇ ଭଗବାନ ସଦୃଶ କହିଲେ କମ୍ ହେବ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରଙ୍ଗ ଗ୍ରାମ ପଞ୍ଚାୟତ କୁଣ୍ଡଳପାଣି ଗ୍ରାମର ଝାଲକାଣି ସାହିର ସିପୁ ମହାନ୍ତ ଜଣେ ଭିନ୍ନକ୍ଷମ ଅବସ୍ଥାରେ ଖଟିଆରେ ପଡ଼ି ରହିଛନ୍ତି। ମେଡିକାଲ ନେଇ ଥକି ପଡ଼ିଥିବା ବେଳେ ଅର୍ଥ ସାଜିଛି ବାଧକ ଏବଂ ଖଟରେ ପଡ଼ି ରହିଥିବାରୁ ନିଜ ଭାଇ କୃଷ୍ଣଚନ୍ଦ୍ର ମହାନ୍ତ ଗାଧୋଇବାକୁ ଖାଇବାକୁ ଦେବା ଭଳି ପାଖାପାଖି ଜଗି ରହିଥିବାରୁ ରୋଜଗାର କରିବା ଏବଂ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳୁନାହିଁ। ନା ଅଛି ସରକାରଙ୍କ ଘର, ନା ଅଛି ମେଡିକାଲ ସାହାଯ୍ୟ, କେବଳ ହୀନସ୍ତାରେ ପଡ଼ି ରହିଛନ୍ତି। କୃଷ୍ଣର ପରିବାର କହିଲେ 70 ବର୍ଷର ମା ଏବଂ ନିଜ ସ୍ତ୍ରୀ, ତା ସହିତ ଭିନ୍ନକ୍ଷମ ଭାଇ। ପରିବାରରେ ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି। ସେ ଆଉ ଏକ ମନ୍ତବ୍ୟ ଦେଇଛନ୍ତି, ଯେମିତି କାହା ଭାଗ୍ୟରେ ଏମିତି ପରିସ୍ଥିତି ନ ଆସୁ। କୌଣସି ବ୍ୟକ୍ତି ବିଶେଷ ଯଦି ସରକାରୀ ସାହାଯ୍ୟର ହାତ ବଢ଼ାନ୍ତି, ଗୋଟେ ଅସହାୟ ସାଧାରଣ ପରିବାର ଖୁସିରେ ଦିନ କାଟିପାରନ୍ତେ।
ଆପଣଙ୍କ ନାଁ କ'ଣ?
ରୁକ୍ମଣୀ ମହାନ୍ତ ପରା।
ରୁକ୍ମଣୀ ମହନ୍ତ। ଆଜି ଦେଖୁଛୁ ଯାହା ଏଇ ଯେଉଁ ଛୋଟ ଛୁଆଟି, ଏଇ ଯେଉଁ ଛୁଆଟି ଅଛି, ତା ବିଷୟରେ ଆପଣ କ'ଣ କହିବେ?
ହୁଁ। କଣ କହ, କେମିତି ସୁବିଧା ଅସୁବିଧା ଟିକେ କରିଦିଅ, ଆଉ କିଟା କରିବ? ଏଇନା ସୁବିଧାରେ ଟିକେ କେମିତି ଚଳିବ, କେମିତି ରହିବେ, କେମିତି କରିଦିଅ।
କେଉଁ ଭଳିଆ ପରିସ୍ଥିତିରେ ଚଳୁଛନ୍ତି ଆପଣ? ତ ଆପଣ ତାଙ୍କ ଘର ପାଖରେ କି ତାଙ୍କ ଘର
ଏଇଟା ପରା ମୋର ଘର। ଏଇଟା।
ରହିବା ପାଇଁ ତାଙ୍କ ଘରେ ଲୋକ ନାହାନ୍ତି, ଯାହାକି ଇନକମ୍ର ରାସ୍ତାଟି ହଜେଇ ଦେଇଛନ୍ତି।
ନାଇଁ, ଏଇଟା ପିଲାଟା। ଆଉ ସବୁଟାରେ
ଆଚ୍ଛା,
କେମିତି ଟିକେ ସେ ଛେଳି ଦୁଇଟା ବୁଲଉଛି, ଏ ପିଲା ଜଗିଛି।
ଘର ଖଣ୍ଡେ ନାହିଁ ସାହାଯ୍ୟ।
ଘର ଖଣ୍ଡେ ଏଟା କେତେ ତା ବାପା ଗଲାବେଳେ କରିଛି।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆମ ଘର କୁଣ୍ଡଳପାଣି। ଇଏ ମୋ ଭାଇ। ୟା ପାଇଁ ମୁଁ ଇଏ ଖାଲି କେବଳ ଭତ୍ତା ପାଉଛି 700 ଟଙ୍କା। ଆଉ ଘର ଫର ୟାର କିଛି ନାହିଁ। ଚାଉଳ 5 କେଜି ପାଉଛି। ଆଗରୁ 10 କେଜି ପାଉଥିଲା, ହେଟା ବି କଟିଗଲା। ଆଉ ୟାକୁ ଚଳେଇବା ପାଇଁ ଟିକେ ମୋତେ କଷ୍ଟ ଲାଗୁଛି। ତାର ପାଇଁ ଜଣେ ରହିତେ ପଡ଼ୁଛି ସାଙ୍ଗରେ। ଯିଏ ସାଙ୍ଗରେ ରହୁଛି ସିଏ ଫେରେ ଟିକେ ଇନକମ୍ ଫିନକମ୍ କଲେ ସିନା ୟାକୁ ଆଣିକି ପୋଷିବ। ସିଏ ନହେଲେ କେମିତି ଚଳିବ? ସେଇ 5 କେଜିରେ ଆଉ କ'ଣ ଦୁଇ ଜଣ ଲୋକ ଚଳିପାରିବେ କି? ଦୁଇ ଜଣ ଲୋକ ତ ଚଳିପାରିବେ ନାହିଁ ଯେତେ ହେଲେ ବି। ୟାକୁ ଜଣେ ଦେଖିତେ ପଡ଼ୁଛି। ଆଉ ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ୟାକୁ ଟିକେ ଘର ଖଣ୍ଡେ ବି ଦିଅନ୍ତୁ। ଆଉ ମୋ ବାପା ବି ନାହିଁ, ଆଉ ମା ବୁଢ଼ୀ ହେଇଯାଇଚିନି, ସିଏ ଛେଳି ଦୁଇଟା ଚରଉଛି। ଆଉ ୟାକୁ ସିଏ ବି ଦାୟିତ୍ୱ ନେଇପାରୁନାହିଁ, ସବୁ ଦାୟିତ୍ୱ ମୋର ଉପରେ। ତେଣୁକରି ସରକାର ଟିକେ ୟା ପାଇଁ ଘର ଫର ବ୍ୟବସ୍ଥା ଟିକେ କରନ୍ତୁ।
ଆପଣଙ୍କ ପରିବାରରେ କେତେ ଜଣ ରହୁଛନ୍ତି?
ପରିବାରରେ ରହୁଛୁ ଆମେ ବର୍ତ୍ତମାନ 4 ଜଣ।
4 ଜଣ ରହୁଛନ୍ତି।
ହଁ, ଇଏ ମୋ ଭାଇ।
ତାଙ୍କର ଦେଖାଶୁଣା କିଏ କରୁଛନ୍ତି? ଆପଣ ଏବେ କ'ଣ କହିବା ପାଇଁ ଚାହିଁବେ, ଯେଉଁଟାକି ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ୟା ପାଇଁ ଖଣ୍ଡେ ଘର ଆଉ ତାର ପାଇଁ ଯିଏ ଜଗୁଛନ୍ତି ତାଙ୍କ ପାଇଁ କିଛି ସହାୟତା କରନ୍ତୁ। ଆଉ ଏମାନେ ୟାଙ୍କ ପାଇଁ ବି କିଛି କରନ୍ତୁ, ଆଉ ନହେଲେ ଏମାନେ ଚଳିବେ କେମିତି?
ଏପର୍ଯ୍ୟନ୍ତ ଘରଟିଏ ମିଳିନାହିଁ।
ଘରଟେ ମିଳିନାହିଁ। ତିନି ତିନି ଥର ଖଣ୍ଡେ ଆପ୍ଲାଏ କରାହେଇଛି। ମୁଁ ସରପଞ୍ଚ।
ସାକର ମହାନ୍ତ, ଘର ଏଇ କୁଣ୍ଡଳପାଣି, ଜିରାଙ୍ଗ ଜିପି। ଆଉ ୟାର ମୁଁ ମାମୁଁ ହେବି। ଇଏ ଏମାନେ ତ କେଉଁଝର ତିନିଥର ଖଣ୍ଡେ ଗଲା ପରେ ସେ କହିଲେ, ତୁମେ କଟକ ନେଇଯାଅ ସ୍ନାୟୁ ବିଭାଗକୁ, ଏଠି ଆଉ ହେଇପାରିବନି। କଟକ ଯିବା ପାଇଁ ପଇସା ପତ୍ରର ଅଭାବ, ଯେହେତୁ ଗରିବ ଶ୍ରେଣୀର ଲୋକ ଏମାନେ ଥିଲେ, ଆମେ ବି ଗରିବ ଶ୍ରେଣୀର ପରିବାର। ତା ବାପା ଛାଡ଼ିକି ପଳେଇଲା ପରେ ତାର ମା ଏମିତି ଅନ୍ୟ ଜମି ଠିକା ଭାଗୁଆରୀ କରି ଚଳୁଛି। ସରକାରୀ ଅନୁଦାନ କହିଲେ ଯାହା ତାର ମାସିକ ଭତ୍ତା ମିଳୁଛି। ହ୍ୱିଲ୍ ଚେୟାର 2ଟା ଖଣ୍ଡେ ଦେଇଥିଲେ ମେଡ଼ିକାଲ ତରଫରୁ, ସିଏ ବି ବହୁତ ବର୍ଷ ତଳେ। ସରକାରୀ ଘର ଆମେ ଶୁଣିବା ପାଇଁ ପାଉଛୁ ତାର ଘର ସୁବିଧା ଅଛି, ସରକାରୀ ଘର ଖଣ୍ଡେ ପାଇବା କଥା। ସେଥିପାଇଁ ସରପଞ୍ଚକୁ ଜଣେଇଛୁ ତିନିଥର, ଲିଖିତ ଆକାରରେ ବି ଜଣେଇଛୁ, ଏମିତି ମୌଖିକ ବି ତାଙ୍କୁ ଯାଇକି 2-3 ଥର କହିଛୁ। ସେ ହଁ ମିଳିବ, ହଁ ମିଳିବ, ନହେଲେ ଉପର ନେତାଙ୍କୁ ଧର, ଏମିତି କୁହନ୍ତି। ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ।
କିଛି ଅନ୍ୟ ସୁବିଧା ବି କିଛି ତାର ନାହିଁ। ତା ମା ବି ଯେହେତୁ ଭୂମିହୀନ, ତାର ନିଜସ୍ୱ ଜମି ନାହିଁ, ଠିକା ଭାଗରେ କରି ଚଳୁଛି, ସିଏ ବି ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ। ନହେଲେ ପୁଅ ନ ପାଇଲେ ନାହିଁ, ତା ମା ବି ଯୋଗ୍ୟ, ହିତାଧିକାରୀ ଅଛି, ଯୋଗ୍ୟ ଘର ପାଇବା ପାଇଁ, କିନ୍ତୁ ସିଏ ବି ଘର ଖଣ୍ଡେ ସରକାରୀ ସହାୟତା ପାଇପାରୁନି।
ଆପଣମାନେ ଅଭିଯୋଗ କରିବା ପରେ ସେମାନେ ଆସିଛନ୍ତି ଇନକ୍ୱାରି କରିବା ପାଇଁ?
ହଁ, ଇନକ୍ୱାରି କରିବା ପାଇଁ କେହି ଆସିନାହାନ୍ତି। ଆମେ ନିଜେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆମର ଗାଁକୁ ବି ଯେତେବେଳେ ଆସିଥାନ୍ତି, ଚାଲ ଆମ ଘର ଦେଖି ଆସିବ, ପିଲାଙ୍କୁ ଦେଖି ଆସିବ, ସରପଞ୍ଚକୁ ତାର ଯିଏ ଗାଁଡ଼ା ଭାଇ ସିଏ ଡାକିଛି, କିନ୍ତୁ ସରପଞ୍ଚ କାମର ବାହାନା ଦେଖେଇକି ସରପଞ୍ଚ ମଧ୍ୟ ଏଠିକି କେବେ ଆସିନାହାନ୍ତି।
ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।